ଆଜି ସ୍ଥାନୀୟ ଅମଲା ପାଠାଗାର ରାୟଗଡ଼ାଠାରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ରାୟଗଡ଼ା ଜିଲ୍ଲା ଶାଖାର ଏକ ଜରୁରୀ ବୈଠକ ମଞ୍ଚର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଏକମାତ୍ର ଦାବି 4200 ବିଷୟରେ ସରକାରଙ୍କ ନିକଟରେ ବାରମ୍ବାର ଦାବି ଉପସ୍ଥାପନା ଏବଂ ଆଲୋଚନା କରାଯାଉଥିଲେ ମଧ୍ୟ ସରକାର ଶୀଘ୍ର ଦାବି ପୂରଣ କରିବା ପାଇଁ ଅହେତୁକ ବିଳମ୍ବ କରି ଚାଲିଥିବାରୁ ଗୃହରେ ଉପସ୍ଥିତ ଥିବା ସଦସ୍ୟ ସଦସ୍ୟଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦାବି ପୂରଣ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେବାର ପ୍ରାୟ 6 ମାସ ବିତିଯାଇଥିଲେ ମଧ୍ୟ ଏ ଦିଗରେ ରାଜ୍ୟ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିନଥିବାରୁ ଗୃହରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଆର୍ଥିକ ଦାବି ପୂରଣ କରିବା ପାଇଁ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଗୃହରେ ଘୋର ଅସନ୍ତୋଷ ପାଇଥିଲା। ଫଳସ୍ୱରୂପ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଏକମାତ୍ର ଦାବି କନିଷ୍ଠ ସହାୟକଙ୍କ ମୂଳ ଦରମା ଲେବୁଲ 4ରୁ ଲେବୁଲ 9 ଆସନ୍ତା 19/12/2023 ସୁଦ୍ଧା ପୂରଣ କରାନଗଲେ ରାଜ୍ୟ ସଂଘର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆସନ୍ତା 20/12/2023 ଠାରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ସର୍ବସମ୍ମତିକ୍ରମେ ଗୃହରେ ନିଷ୍ପତ୍ତି ଗ୍ରହଣ କରାଗଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ଆବାହକ ଚିତ୍ତରଞ୍ଜନ ମହାପାତ୍ର, ମନୋଜ ରଥ, ଗୋପୀନାଥ ରାଉତ, ସନ୍ତୋଷ ନିମଳା, କାଳୀଚରଣ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ରାୟଗଡ଼ା ଯେଉଁ ମିଳିତ ଅମଲା ମଞ୍ଚ ଅଛି, ତାର ମୁଁ ହେଉଛି ଚେୟାରମ୍ୟାନ୍। ଆଜିର ଯେଉଁ ଆମର ଏଇ ଯେଉଁ ଡକା ହେଇଛି, ଯେଉଁ ସଭାଟି ଡକା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିଗତ ଦିନରେ ଆମେ ଜୁନ୍ ମାସରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ସରକାରଙ୍କୁ ଆମେ କହିଥିଲୁ ଯେ ଆମର ଯେଉଁ ଲେଭେଲ୍ 4ରେ ଯେଉଁ ଅଛି ଦରମା ଜୁନିୟର ଆସିଷ୍ଟାଣ୍ଟମାନଙ୍କର, ତାକୁ ବଢ଼େଇକି ଲେଭେଲ୍ 9କୁ ଦେବେ, 4200 ଗ୍ରେଡ୍ ପେ ଦେବେ। ସରକାର ଆମକୁ କହିଥିଲେ ଯେ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ତାହା ଯୁକ୍ତିଯୁକ୍ତ ଏବଂ ଏହା ଅତି ଶୀଘ୍ର ପୂରଣ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, 6 ମାସ ଏ ଭିତରେ ବିତିଗଲାଣି, କିନ୍ତୁ ସରକାର ଆମର ସେ ଏକମାତ୍ର ଦାବିକୁ ପୂରଣ କରିବାରେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଆମର 3/12ରେ ରାଜ୍ୟରେ ନିଷ୍ପତ୍ତି, ରାଜ୍ୟ ସଂଘ ନିଷ୍ପତ୍ତି ନେଇଥିଲା ଯେ ଯଦି ଆଗାମୀ 19/12 ସୁଦ୍ଧା ସରକାର ଆମର ଦାବି ପୂରଣ କରିବାରେ ବିଫଳ ହୁଅନ୍ତି, ତାହେଲେ 20 ତାରିଖରୁ ଆମେ ଆମର ଥିବା ସ୍ଥଗିତ ଆନ୍ଦୋଳନ ପୁଣି ଥରେ ଆରମ୍ଭ କରିବୁ। 20 ତାରିଖରେ ଆନ୍ଦୋଳନ ତୀବ୍ରତର ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାହା ଚାଲିବ।
ସାର୍, ଆପଣଙ୍କର ଯେଉଁ ଆନ୍ଦୋଳନ, ସାର୍, ଦାୟୀ କିଏ ରହିବେ ସାର୍?
ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। କାହିଁକି ଯେଉଁ 6 ମାସ ତଳେ ଆମେ ଆନ୍ଦୋଳନ କରିଥିଲୁ, ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଥିପାଇଁ ଆମେ ଆନ୍ଦୋଳନଟାକୁ ସ୍ଥଗିତ ରଖିଥିଲୁ। ସରକାର କହିଥିଲେ ଆପଣଙ୍କ ଏହା ଯୁକ୍ତିଯୁକ୍ତ ଆନ୍ଦୋଳନ ଏବଂ ଆପଣ ଯାହା ଡିମାଣ୍ଡ କରିଛନ୍ତି ତାହା ଯୁକ୍ତିଯୁକ୍ତ ଆଉ ଅତି ଶୀଘ୍ର ଏହା ପୂରଣ କରାଯିବ। କିନ୍ତୁ ଦେଖନ୍ତୁ, 6 ମାସ ବିତିଗଲା। ଆମର ମଧ୍ୟ ସହିବାର ଗୋଟେ ସୀମା ରହିଛି, ଧୈର୍ଯ୍ୟ ଧରିଥିବା ରଖିବାର ଗୋଟେ ସୀମା ରହିଛି। ତେଣୁକରି ଆମେ ଆଉ ଜଗିପାରିବୁନି, ସରକାରଙ୍କୁ ଆମେ ଆଉ ସମୟ ଦେଇପାରିବୁନି। ଆଉ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ, ଆମର କୌଣସି ଏଥିରେ ଦୋଷ ନାହିଁ। କିନ୍ତୁ ଯେହେତୁ ସରକାର ଏହି ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, କିନ୍ତୁ ଜାଣି ଜାଣି ଟାଳଟୁଳ ଅବଲମ୍ବନ କରିକି ଆମର ଯେଉଁ ଡିମାଣ୍ଡ ଅଛି ତାକୁ ପୂରଣ କରୁନାହାନ୍ତି।
ଡିମାଣ୍ଡ 6 ମାସ ହେଲା ଆମେ ୱେଟ୍ କରୁଛୁ, କିନ୍ତୁ ସରକାର ଆମ କଥା ମାନିଲେ ନାହିଁ। ସେଥିପାଇଁ ଆମେ 20 ତାରିଖରୁ ଆଉ ଥରେ ସଂଘ ଆଉ ଥରେ ଷ୍ଟ୍ରାଇକ୍ ଆରମ୍ଭ କରିବା ପାଇଁ ଚାହୁଁଛୁ ସମସ୍ତେ।
କ'ଣ କ'ଣ ଡିମାଣ୍ଡ ଅଛି ଆପଣଙ୍କର?
ଆମର ଡିମାଣ୍ଡ ପୂରଣ ନ ହେଇଛି, ଗୋଟେ ଡିମାଣ୍ଡ 4200 ଗ୍ରେଡ୍, ଆଉ ଆମର ଅନ୍ୟ କୌଣସି ଡିମାଣ୍ଡ ନାହିଁ। ଓନ୍ଲି ଗୋଟେ ଡିମାଣ୍ଡ। ଯେଉଁ ପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏବେ ଷ୍ଟ୍ରାଇକ୍ ରହିବ, ଜାରି ରହିବ।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।